ବେଆଇନ ଚାଲାଣ ସମୟରେ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। 810 କେଜିର ଗଞ୍ଜେଇ ଜବତ କରିଛି ପାଡୁଆ ଥାନା ପୋଲିସ। ଜବତ ଗଞ୍ଜେଇର ମୂଲ୍ୟ 50 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଏହି ମାମଲାରେ ଗାଡ଼ିର ଡ୍ରାଇଭର ଏବଂ ଅନ୍ୟ ଜଣେ ସହଯୋଗୀଙ୍କୁ ଗିରଫ କରି ପଚରାଉଚରା ଜାରି ରଖିଛି ପୋଲିସ। ଆନ୍ଧ୍ରପ୍ରଦେଶର ମୁଚିମପୁଟରୁ ହାଇଦ୍ରାବାଦକୁ ଟ୍ରକ୍ ଯୋଗେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ପାଡୁଆ ଥାନା ପୋଲିସ ଏହାକୁ ଧରିବାରେ ସଫଳ ହୋଇଛି। ଟ୍ରକ୍ରେ ମୋଟ 405ଟି ପ୍ୟାକେଟ୍ରେ 810 କେଜି ରହିଥିବା ଜଣାପଡ଼ିଛି। ଟ୍ରକ୍ ସିକ୍ରେଟ୍ ଚାମ୍ବରରେ ଗଞ୍ଜେଇ ଚାଲାଣ କରାଯାଉଥିଲା। ଗାଡ଼ିର ଡ୍ରାଇଭର ସହିତ ଜଣେ ସହଯୋଗୀ ପୋଲିସ ଦ୍ୱାରା ଅଟକ ରହିଛନ୍ତି। ବେଆଇନ ଚାଲାଣ ସମୟରେ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। 810 କେଜିର ଗଞ୍ଜେଇ ଜବତ କରିଛି ପାଡୁଆ ଥାନା ପୋଲିସ। ଜବତ ଗଞ୍ଜେଇର ମୂଲ୍ୟ 50 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଏହି ମାମଲାରେ ଗାଡ଼ିର ଡ୍ରାଇଭର ଏବଂ ଅନ୍ୟ ଜଣେ ସହଯୋଗୀଙ୍କୁ ଗିରଫ କରି ପଚରାଉଚରା ଜାରି ରଖିଛି ପୋଲିସ। ଆନ୍ଧ୍ରପ୍ରଦେଶର ମୁଚିମପୁଟରୁ ହାଇଦ୍ରାବାଦକୁ ଟ୍ରକ୍ ଯୋଗେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ପାଡୁଆ ଥାନା ପୋଲିସ ଏହାକୁ ଧରିବାରେ ସଫଳ ହୋଇଛି। ଟ୍ରକ୍ରେ ମୋଟ 405ଟି ପ୍ୟାକେଟ୍ରେ 810 କେଜି ରହିଥିବା ଜଣାପଡ଼ିଛି। ଟ୍ରକ୍ ସିକ୍ରେଟ୍ ଚାମ୍ବରରେ ଗଞ୍ଜେଇ ଚାଲାଣ କରାଯାଉଥିଲା। ଗାଡ଼ିର ଡ୍ରାଇଭର ସହିତ ଜଣେ ସହଯୋଗୀ ପୋଲିସ ଦ୍ୱାରା ଅଟକ ରହିଛନ୍ତି।